ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଯୋଗଦେଇ ଆସନ୍ତା ନିର୍ବାଚନ ପାଇଁ ଭୋଟରମାନଙ୍କ ପାଇଁ ଥିବା ସୁବିଧା ସୁଯୋଗ ସମ୍ପର୍କରେ ସୂଚନା ଦେବା ସହିତ ନିର୍ବାଚନ ପରିଚାଳନା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ସୁରକ୍ଷା ବ୍ୟବସ୍ଥା ସହିତ ଭୋଟ ଗ୍ରହଣ, ଭୋଟ ଗଣତି ପାଇଁ ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦିଆଯାଇଥିଲା। ସେହିଭଳି ଯଦି କୌଣସି ନାଗରିକଙ୍କ ଭୋଟର ତାଲିକାରୁ ନାଁ ଯୋଗ କରିବାକୁ ଚାହୁଁଛନ୍ତି, ସେମାନେ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ପର୍ଯ୍ୟନ୍ତ କରିପାରିବେ ବୋଲି କହିଥିଲେ। ଏଥିସହିତ ନିର୍ବାଚନ ସମ୍ବନ୍ଧୀୟ କୌଣସି ସୂଚନା ପାଇଁ ଜିଲ୍ଲାପାଳ ଅଫିସରେ ଏକ ସୂଚନା କେନ୍ଦ୍ର ଖୋଲାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆପଣମାନେ ସମସ୍ତେ ଜାଣୁଥିବେ, ଆମର ଯାଜପୁର ଜିଲ୍ଲାରେ ଫେଜ୍ 7ରେ ଇଲେକ୍ସନ୍ସ ହେଉଛି। ଜୁନ୍ 1 ତାରିଖକୁ ଭୋଟିଂ ହେବ। ଆପଣ ସମସ୍ତଙ୍କର ମାଧ୍ୟମରେ ମୁଁ ଜିଲ୍ଲା ବାସିନ୍ଦା ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଦୟାକରି 1 ତାରିଖକୁ ସମସ୍ତେ ଭୋଟ କରିବାକୁ ଆସନ୍ତୁ। 100% ଭୋଟ କରିବାକୁ ସମସ୍ତେ ଆସିବେ ବୋଲିକି ମୁଁ ଆଶା କରୁଛି। ଏସ୍ପେଶାଲି 18+ ଭୋଟର୍ସ ସମସ୍ତଙ୍କୁ ମୁଁ, ନୂଆ ଯୁବକ ଅଛନ୍ତି, ୟୁଥ୍ ସମସ୍ତଙ୍କୁ ମୋ ତରଫରୁ ପର୍ସନାଲି ଅନୁରୋଧ କରିବି, please come and vote. It is our democracy and let us celebrate the biggest festival of democracy. ଆମ ତରଫରୁ, ଜିଲ୍ଲା ତରଫରୁ ଯେଉଁ ଆୱେରନେସ୍ ଆକ୍ଟିଭିଟିଜ୍ କରିବାର ଅଛି, ଲୋକଙ୍କୁ ତାଙ୍କର ବୁଥ୍ ଡିଟେଲ୍ସ, କେଉଁଠି ବୁଥ୍ କରିବାର ଅଛି, ତାଙ୍କର କ୍ୟାଣ୍ଡିଡେଟ୍ସର ଡିଟେଲ୍ସ କିମ୍ବା ଭୋଟ୍ କେମିତି କରିବା, କ'ଣ କ'ଣ ପ୍ରୋଭିଜନ୍ସ ରହିବ, ହୋମ୍ ଭୋଟିଂ, ନୂଆ ନୂଆ ଜିନିଷ ଏଇଥରେ ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ସରେ କ'ଣ କ'ଣ କରୁଛୁ, ଆମ ଜିଲ୍ଲାର ପ୍ରିପେୟାରନେସ୍ କ'ଣ ରହୁଛି, କେଉଁଠି ପରମିସନ୍ ଦିଆହେଉଛି, କେଉଁଠି ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ କେମିତି ଚାଲିଛି, ସବୁ ପ୍ରକାର ଆମେ ପ୍ରିପେୟାରନେସ୍ ରେଡ଼ି ରଖିଛୁ। ଆଣ୍ଡ କଣ୍ଟ୍ରୋଲ ରୁମ୍ ବି ଆମେ ତିଆରି କରିଛୁ। 1950 ନମ୍ବର ଅଛି। ସମସ୍ତଙ୍କୁ ଅନୁରୋଧ, ଯଦି କାହାର କିଛି କମ୍ପ୍ଲେଣ୍ଟ ଥିବ, କିଛି ଜାନକାରୀ, କିଛି ଖବର, ଇନଫର୍ମେସନ୍ ଦରକାର ପଡ଼ିବ, ଦୟାକରି ଆମକୁ ଡାଇରେକ୍ଟଲି କଣ୍ଟାକ୍ଟ କରନ୍ତୁ। ଆୱାର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ବି ଆମେ ଆଉ ରିଆକ୍ଟିଭେଟ୍ କରୁଛୁ। ସମସ୍ତଙ୍କୁ ଆମେ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। So we want to have conduct a fair, free and transparent election, ଯେମିତି ଇଲେକ୍ସନ୍ କମିଶନ ଆଣ୍ଡ ଆମର ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ତରଫରୁ ଯାହା ନିର୍ଦ୍ଦେଶ ଅଛି, ସୁପରଭିଜନ ଅଛି, ଆମେ ବି ଚାହୁଁଛୁ ଆମ ଜିଲ୍ଲା ତରଫରୁ ସବୁ ପ୍ରକାର ପ୍ରିପେୟାରନେସ୍ ଆମେ ରଖିବୁ। I request each and every one in the district to kindly cooperate and support and do come for voting.
ଯାଜପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।